ଏଇଠି ଧନ, ତମେ ଏଇଠି ଛିଡା ହେଇଛ? ଆରେ, ଗୋଟେ ଖୁସି ଖବର ଶୁଣିଛ ନା ନାଇଁ?
ଖୁସି ଖବର?
ହଁ।
ଖୁସି ଖବର କଣ?
ସରକାର ବା ଘୋଷଣା କରିଛନ୍ତି।
କଣ ଘୋଷଣା କଲେ?
ଆରେ, ସରକାର ଆଜି ଘୋଷଣା କରିଛନ୍ତି, ଯୋଉମାନେ ମଦ ପିଉଛନ୍ତି ସେମାନଙ୍କୁ ଆଉ ମଦୁଆ କୁହାଯିବନି ମ।
ଆଉ?
ସେମାନଙ୍କୁ ଏସିପି କୁହାଯିବ।
ବଢିଆ ହେଲା। ଆଉ ମୁଁ ତାହେଲେ ବର୍ତ୍ତମାନ ଏସିପି, ଆଉ କଣ?
ଏତେ ଆଉ ଖୁସି ହଅନି ମ। ତମେ ଏ ଜନ୍ମ କଣ, ଗଲା ସାତ ଜନ୍ମରେ ବି ତମେ ଏସିପି ହେଇପାରିବ।
ହେଲା, ତମେ ନିଜେ କହୁଛ ତମେ ଏସିପି ଏବେ ହେଇପାରିବନି।
ହଁ, ଶୁଣ ମ, ସେ ଏସିପି ନୁହଁ। ଏସିପି ମାନେ କୋଉ ଏସିପି କହିଲ?
କୋଉ ଏସିପି?
ଆରେ, ଯୋଉମାନେ ମଦ ପିଅନ୍ତି ସେମାନଙ୍କୁ ଆଲକୋହଲ କନଜୁମିଂ ପର୍ସନ କୁହାଯାଏ, ବୁଝିଲ? ମୁଖ କୋଉଠିକାର, ସେଟା ତ ବୁଝିବନି। ଏସିପି, ମଦୁଆ କୋଉଠିକାର।
ସେଇ କଥା କହୁନ ମତେ। ସିଆଡୁ ଆସିକି ଗୋଟେ ସରକାର ବଡ ଘୋଷଣା କଲେ। ସରକାର ଘୋଷଣା କଲେ ନା ତମେ ଘୋଷଣା କଲ? ବେକାରିଆ ଲୋକ କହୁଛ।
ଏ ଲୋକଟାକୁ ଜମା ପାରିବନି, ମଦୁଆ କୋଉଠିକାର।